ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଦେଖନ୍ତୁ ଆଜି ହସ୍ପିଟାଲ ଆସିଛୁ ପୁଣି। ତ କ'ଣ ହେଉଛି ମୁଁ ଜାଣିନି। ଏବେ ବର୍ତ୍ତମାନ ତାଙ୍କର ସାଲାଇନ୍ ରକମ ଲିକ୍ୱିଡ଼ ଲାଗିଛି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ ଆମ ମା ପୁଅ କେମିତି ଅବସ୍ଥାରେ ଆସିଛୁ। ମୋ ପୁଅ ନେଇକି ଆଇଛି ଏଠିକି। ସେ ଖେଳୁଛି, ଦୁଷ୍ଟ ହେଉଛି। ମୁଁ ବି ଗାଧେଇନି, ରାତି ଅନିଦ୍ରା। ତାଙ୍କୁ ଜ୍ୱର ଥଣ୍ଡା ହେଇଥିଲା, ଏବେ ତାଙ୍କ ଷ୍ଟୋନ୍ ବାହାରିଛି, ବିନ୍ଧୁଛି ପ୍ରବଳ। ହସ୍ପିଟାଲରେ ବସିଛି ଏଠି। ବିନ୍ଧା ନ କମିବାରୁ ଏଇଟା ଆଉ ଗୋଟେ ଲିକ୍ୱିଡ଼ ଚଢ଼ାଯାଉଛି। ଦେଖନ୍ତୁ କେଉଁ ଜାଗା ଆସିଛୁ ଆମେ। ତ ଏଇଟା ହସ୍ପିଟାଲଟା, ଡକ୍ଟର ବସିଛନ୍ତି। ତାଙ୍କର ବିନ୍ଧା ଏତେ ଜୋର ହେଉଛି, ପେନ୍ ହେଉଛି। ତାଙ୍କ ବାପା ଫୋନ୍ କରିଥିଲେ ବର୍ତ୍ତମାନ, ସେ ବି କାନ୍ଦକଟା କରୁଛନ୍ତି। କଷ୍ଟ ଲାଗୁଛି, ବହୁତ କଷ୍ଟ ପାଉଛନ୍ତି ସେ। ଆଉ ଏବେ ଦେଖନ୍ତୁ ମୋ ରୋଶନ ବି ଦୁଷ୍ଟ ହେଉଛି, ସେ ଏପଟ ସେପଟ ହେଉଛି। ତ ସେଥିପାଇଁ ତାକୁ ମୁଁ ଖୁସି କରଉଛି, ତାକୁ ଗେଲ କରୁଛି। ସେ ଚୁପ୍ କିନି ବସିଛି ମୋ ପାଖରେ। ଧନଟା ସୁନାଟା, ସେ କ'ଣ ଜାଣିବ କ'ଣ ହେଇଛି, ଆମେ କ'ଣ ପାଇଁ ଆସିଛୁ ହସ୍ପିଟାଲ। ମୋ ଧନ ତାର ସେଥିପାଇଁ ତାର ଏକୁଟିଆ ଏକୁଟିଆ ଖେଳୁଛି। ପଚାରୁଛି ମମି ପାପା, ମମି ପାପା, ଏମିତି କହୁଛି ମୋତେ। କ'ଣ କହିବି ତାକୁ? ଦେଖନ୍ତୁ ମୋ ପୁଅ ଅପେକ୍ଷା କରିକି ଏବେ ଶୋଇପଡ଼ିଲା ହସ୍ପିଟାଲରେ। ମୁଁ ବସିଛି ଭାଇଙ୍କ ପାଖରେ। ଦେଖନ୍ତୁ ଏବେ ସେ ସାଲାଇନ୍ କଢ଼ା ହେଇଛି। ଭାଇ ଏବେ ତ ଆରାମ କରୁଛନ୍ତି। କହିଲେ 10 ମିନିଟ୍ ଆରାମ କର, ଟିକେ ବିନ୍ଧା କମିଲେ ଯିବ। ଆମେ ବିନ୍ଧା କମିଲା ପରେ ରୁମ୍କୁ ଯିବୁ। ଆଉ ମୋ ପୁଅ ଦେଖନ୍ତୁ ଶୋଇଛି। କ'ଣ କରିବା, ଯାହା ହେବ ଭଗବାନ।